ଓଡ଼ିଶାରେ ନିର୍ବାଚନ ମୋଡ଼କୁ ଆସିଛି କଂଗ୍ରେସ। ନିର୍ବାଚନ ନିକଟତର ହେଉଥିବା ବେଳେ ରାଜ୍ୟବ୍ୟାପୀ କୌଣସି ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ ନ କରିବାକୁ ନେଇ ସମାଲୋଚିତ ହେଉଥିବା କଂଗ୍ରେସ ଏବେ ଓଡ଼ିଶାରେ ଜୋରଦାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଘରେ ଘରେ ହାତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରେ କଂଗ୍ରେସ ନେତା, କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ଲୋକଙ୍କ ନିକଟରେ ପହଞ୍ଚିବା ଆରମ୍ଭ କରିଛନ୍ତି। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସବୁ ଶକ୍ତି ଲଗାଇ ଦେଇଛି ଦଳ। ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଭିଯାନ ମାଧ୍ୟମରେ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଆକ୍ଟିଭେଟ୍ କରିବାକୁ ଯୋଜନା ରଖିଛି ଦଳ। ଏଥିସହିତ ଲୋକଙ୍କ ସହ ଥିବା ପୁରୁଣା ସମ୍ପର୍କକୁ ଏବେ ଦୃଢ଼ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। ଦଳ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକ ଲିଫଲେଟ୍କୁ ଦଳୀୟ ନେତା ଓ କର୍ମୀମାନେ ଘରେ ଘରେ ପହଞ୍ଚାଉଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ରାଜ୍ୟ ପାଇଁ କ'ଣ କ'ଣ କରିଛି, ସେ କଥା ଲୋକଙ୍କୁ ମନେ ପକାଇବା ସହ ବିଜେଡି ଓ ବିଜେପି କିଭଳି ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ସେ ନେଇ ଅବଗତ କରାଇବା ଆରମ୍ଭ ହୋଇଛି। ବିଶେଷ କରି ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପି ସରକାରର ବିଫଳତା ସହ କଂଗ୍ରେସ ସମୟର ସଫଳତାର ଏକ ତୁଳନାତ୍ମକ ଚିତ୍ର ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଉଦ୍ୟମ ହେଉଛି। ଦୀର୍ଘବର୍ଷ ଧରି ଓଡ଼ିଶାରେ ବିଜେଡି ଶାସନରେ ଥିଲେ ମଧ୍ୟ ରାଜ୍ୟର ସ୍ଥିତି ଭଲ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଉଛି। ସେହିପରି ନିଯୁକ୍ତି, କୃଷକଙ୍କ ଆୟ, ମହିଳା ସୁରକ୍ଷା, ଜଳସେଚନ, ଶିକ୍ଷା, ଉନ୍ନତ ସ୍ୱାସ୍ଥ୍ୟ ସେବା ଆଦି ଯୋଗାଇବାରେ ଉଭୟ ସରକାର ବିଫଳ ହୋଇଥିବା କଥା ଲୋକଙ୍କୁ ଅବଗତ କରାଉଛି ଦଳ। ସେପଟେ ସଂସଦରେ ପାରିତ ହୋଇଥିବା ମହିଳା ସଂରକ୍ଷଣ ବିଲ୍କୁ ନେଇ ମଧ୍ୟ କଂଗ୍ରେସ ଆପତ୍ତି ଉଠାଇଛି। ବିଜେପି ଏହି ବିଲ୍ ପାସ୍ କରି ଏହାକୁ ରାଜନୈତିକ ପ୍ରସଙ୍ଗ କରିଥିବା ବେଳେ ସେପଟେ କଂଗ୍ରେସ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ବିଜେପି ସରକାର ବିଳମ୍ବିତ କରୁଥିବା ବ୍ୟବସ୍ଥାକୁ ଟାର୍ଗେଟ କରିଛି। ମହିଳା ସଂରକ୍ଷଣ ବ୍ୟବସ୍ଥାକୁ ତୁରନ୍ତ ଲାଗୁ କରିବା ଦାବିରେ ଦଳର ମହିଳା ନେତ୍ରୀମାନେ ଦେଶର ବିଭିନ୍ନ ସହର ସମେତ ଓଡ଼ିଶାରେ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିଛନ୍ତି।
ये कांग्रेस का बिल है। 1989 में राजीव गांधी जी चाहते थे कि लोकल बॉडी में, पंचायती राज में 33% महिलाओं को आरक्षण मिले। अफसोस है कि जब ये बिल सदन में आया तो बीजेपी के जो दिग्गज नेता हैं, लाल कृष्ण आडवाणी, अटल बिहारी वाजपेयी, यशवंत सिंह और राम जेठमलानी जी ने इसका विरोध किया था। लोकसभा में पारित होने के बावजूद ये राज्यसभा में 7 वोटों से गिर गया था। ये है इनकी असलियत। इंडिया का अलायंस का अमेंडमेंट था, जो आपको बताना चाहते हैं कि हम लोग चाहते हैं, एक अमेंडमेंट तो ये था कि ये जो महिला आरक्षण है 2024 में ही लागू हो।
ଗୋଟିଏ ପଟେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗକୁ ନେଇ ବିଜେପି ଓଡ଼ିଶାର ଗାଁ ଗାଁରେ ସଭା ଓ ସଂକୀର୍ତ୍ତନ କରି ମାହୋଲ ତିଆରି କରିବାକୁ ଯୋଜନା କରିଥିବା ବେଳେ କଂଗ୍ରେସ ଏହାକୁ ବିଳମ୍ବ କରାଯିବା ପ୍ରସଙ୍ଗକୁ ଲୋକଙ୍କ ନିକଟରେ ପହଞ୍ଚାଇବା କାମ ଆରମ୍ଭ କରିଛି। ତେଣୁ ଏହି ପ୍ରସଙ୍ଗକୁ ନେଇ ରାଜ୍ୟର ଉଭୟ ଜାତୀୟ ଦଳ ମଧ୍ୟରେ ରୋଚକ ଲଢ଼େଇ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।